ସ୍ୱାଗତ ପିଲାମାନେ। ଏ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆମେ ଗଲା କ୍ଲାସରେ ସ୍ୱରବର୍ଣ୍ଣ ବିଷୟରେ ପଢ଼ିଥିଲେ। ଆଜି ଆମେ ସେଇ ସ୍ୱର ବର୍ଣ୍ଣ ବିଷୟରେ ପଢ଼ିବା। କିଛି ବାକି ରହିଯାଇଥିଲା। ଆମେ କ'ଣ ପଢ଼ିଥିଲେ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟର ବିନା ସାହାଯ୍ୟରେ, ବିନା ବାଧାରେ ଉଚ୍ଚାରିତ ହୁଅନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ହେଲା? ତେଣୁ ଏଇ ସ୍ୱରବର୍ଣ୍ଣ ଭିତରେ ଆମେ ଦେଖିଥିଲେ ଧ୍ୱନି ଥିଲା 8, ବର୍ଣ୍ଣ ଥିଲା 11। ବର୍ତ୍ତମାନ ଏ ଯେଉଁ ବର୍ଣ୍ଣ ହେଲା 11ଟି, ଏ 11ଟି ଯାକ ବର୍ଣ୍ଣକୁ ପିଲେ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ନା, ଗୋଟିଏ ସେଥିରୁ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟିଏ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କହିଲେ କ'ଣ ପିଲେ? ନା, ଯାହାକି ଅଳ୍ପ ସମୟ ଉଚ୍ଚାରିତ ହେବ। ଆଉ ଦୀର୍ଘ ସମୟ କହିଲେ ତାଠୁ ଟିକିଏ ଅଧିକ ସମୟ ନିଏ। ଅଧିକ ସମୟ ଅର୍ଥ ତୁମେ ମନେ କେତେ ସମୟ ନେଉଛି ନା କେତେ ସମୟ ନୁହଁ, ଯେଉଁଟାକି କହୁଛି ଆଖି ପିଛୁଳାରେ ସମୟ ହେଲା। ତେଣୁ ଏହାକୁ ଦୁଇ ଭାଗ କରାହେଲା, ଗୋଟିଏ ହ୍ରସ୍ୱ ସ୍ୱର, ଗୋଟିଏ ଦୀର୍ଘ ସ୍ୱର। ତେଣୁ ଏ ହ୍ରସ୍ୱ ସ୍ୱର ଭିତରେ କିଏ କିଏ ରହିବେ ନା, ହ୍ରସ୍ୱ ସ୍ୱର ମାନେ କ'ଣ? ଅଳ୍ପ। ଦୀର୍ଘ ସ୍ୱର ମାନେ ଅଧିକ ସମୟ। ଅ, ଇ, ଉ, ରୁ, ଏ, ଓ, ଇଏ ହେଲା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର କିଏ ହବ ନା, ଆ, ଦୀର୍ଘ ଇ, ଦୀର୍ଘ ଉ। ଆମେ ଟିକେ ଉଚ୍ଚାରଣ କରୁଛେ, ଟିକେ ସମୟ ଲାଗୁଛି ଏଠି। ଆଉ ଅ ଆମେ କ'ଣ ଏଇଭଳିଆ ପଢୁଛେ କି ନା, ଆମେ ପଢ଼ିଲା ବେଳେ ପଢ଼ିବା ଅ, ଇ, ଉ, ଏ, ଓ, ଏତିକି ପଢ଼ୁଛେ। ହେଲା? ଏଇଟାକୁ ଆମର ହ୍ରସ୍ୱ ସ୍ୱର ବୋଲି କୁହାଯାଏ। ମାନେ କମ୍ ସମୟ ଲାଗୁଛି। ଏ ଅକ୍ଷର, ଏ ବର୍ଣ୍ଣ ଅପେକ୍ଷା, ଏଇ ଅକ୍ଷର ଅପେକ୍ଷା ଏଇ ଅକ୍ଷର ଗୁଡ଼ିକରେ କମ୍ ସମୟ ଲାଗିଥାଏ ଉଚ୍ଚାରଣ ପାଇଁ। ତେଣୁ ଆକୁ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ବୋଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏ ହ୍ରସ୍ୱ ସ୍ୱର, ଏ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ହେଲା ଅ, ଇ, ଉ, ରୁ, ଏ, ଓ। ଦୀର୍ଘ ସ୍ୱରରେ ହେଲା ଆ, ଦୀର୍ଘ ଇ, ଦୀର୍ଘ ଉ। ଏ ହେଲା ଦୀର୍ଘ ସ୍ୱର। ଆଉ ଦୁଇଟି ଅକ୍ଷର ଆମର ବାକି ରହିଗଲା, ଦୁଇଟି ବର୍ଣ୍ଣ। ବର୍ଣ୍ଣ ଯାହା ଅକ୍ଷର ତାହା। ଦୁଇଟି ଅକ୍ଷର ବାକି ରହିଲା, କିଏ ନା ଐ, ଔ। ଏ ଯେଉଁ ସ୍ୱରବର୍ଣ୍ଣରେ ଐ, ଔ ଯୋଡ଼ିଏ ବର୍ଣ୍ଣ ରହିଲା, ଏହାକୁ ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ ପିଲେ? ନା, ୟାକୁ ସଂଯୁକ୍ତ ସ୍ୱରବର୍ଣ୍ଣ। କାହିଁକି ସଂଯୁକ୍ତ ସ୍ୱରବର୍ଣ୍ଣ କୁହାହେଲା ନା, ଦେଖ, ଐ, ଐ ଉଚ୍ଚାରଣ କର, ଐ, ଐ। ଆକୁ ଯେତେବେଳେ ଆମେ ଭାଙ୍ଗିଦେବା, ଆମର ଉଚ୍ଚାରଣ କ'ଣ ଆସୁଛି? ଅ ଯୁକ୍ତ ଇ, ଐ, ଐ ହେଲା। ତେଣୁ ଇଏ ଯୋଡ଼ିଏ ବର୍ଣ୍ଣରେ ଗୋଟିଏ ଉଚ୍ଚାରଣ ହେଉଛି, ତେଣୁ ୟାକୁ ସଂଯୁକ୍ତ ବର୍ଣ୍ଣ ବୋଲି କୁହାହେଲା। ସେମିତି ଔ, ଇଏ କ'ଣ ହେଲା? ଔ, ଅ ଯୁକ୍ତକ ଉ, ଇଏ ହେଲା ଔ। ହେଲା ପିଲେ? ତାହେଲେ ଏଇ ଆମର ସ୍ୱରବର୍ଣ୍ଣକୁ ତିନୋଟି ଭାଗରେ ବିଭକ୍ତ କରିଦିଆହେଲା। ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଆଉ ଗୋଟେ ସଂଯୁକ୍ତ ସ୍ୱର। ଏଇ ଯେଉଁ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ରହିଲା, ଏଇ ନଅଟି ଯାକ ଅକ୍ଷରକୁ, 11ଟି ଟୋଟାଲ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣରୁ ଦୁଇଟି ଗଲା ହାରି ସଂଯୁକ୍ତ ବର୍ଣ୍ଣ ବା ଯୁକ୍ତ ବର୍ଣ୍ଣ, କିଏ? ଐ, ଔ। ଆଉ ବାକି ଯେଉଁ ନଅଟି ରହିଲା, ଅ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଓ, ଏଇ ନଅଟି ଯାକ ଆମର ମୌଳିକ ସ୍ୱରବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? ମୌଳିକ ସ୍ୱରବର୍ଣ୍ଣ। ହେଲା ପିଲେ? ତେଣୁ ଆଜି ସ୍ୱରବର୍ଣ୍ଣ ବିଷୟରେ ଆମେ ଏତେ ଗୁଡ଼ିଏ କଥା ଜାଣିଲେ। ସ୍ୱରବର୍ଣ୍ଣ ସରିଲା ଆମର। ତେଣୁ ବର୍ଣ୍ଣ ଗୁଡ଼ିକର ବିଭାଗୀକରଣ ତୁମେ ଜାଣିଲ, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ମୌଳିକ ସ୍ୱରବର୍ଣ୍ଣ, ସଂଯୁକ୍ତ ସ୍ୱରବର୍ଣ୍ଣ। କାହିଁକି ସଂଯୁକ୍ତ ସ୍ୱରବର୍ଣ୍ଣ, ଐ କାହାକୁ ନେଇ ଗଠିତ, ଔ କାହାକୁ କାହାକୁ କେଉଁ ବର୍ଣ୍ଣକୁ ନେଇ ଗଠିତ, ଏସବୁ ବିଷୟରେ ଭଲ ଭାବରେ ପଢ଼ି ମନେ ରଖିଦେବ। ଆଉ ଯଦି କିଛି ଅସୁବିଧା ଥାଏ, ମୋ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ପଠାଇବ। ହେଲା ପିଲେ? ରହିଲି, ଧନ୍ୟବାଦ।